ହେଲା, ଖାଲି ଭିଆଇପି ଏଣ୍ଟ୍ରି ହଉଛି।
ଏଠି ଯଦି ଭିଆଇପି ଦେଖିବେ, ପ୍ରଶାସନ କ'ଣ ଅଛି? ସାଧାରଣ ଲୋକ ଦର୍ଶନ ତ ବନ୍ଦ ହେଲା, ଭିଆଇପି ଦର୍ଶନ।
ବିଗତ ଦିନରେ ଆପଣମାନେ ଏହି ଭିଆଇପି କଲଚର ପ୍ରୟାଗରାଜର ମହାକୁମ୍ଭ ମେଳାରେ ଦେଖିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭିଆଇପି କଲଚର ଆଗରୁ ଓଡ଼ିଶାରେ ନଥିଲା। ଯେବେଠୁ ବିଜେପି ସରକାର ଆମ ଓଡ଼ିଶାକୁ ଆସିଛି, ସେବେଠୁ ଏଇଭଳି କିଛି ନୂଆ ଜିନିଷ ଆମ ଓଡ଼ିଶାରେ ମନ୍ଦିର ମାନଙ୍କରେ ଦେଖିବାକୁ ମିଳୁଛି। ଏ କଥା ମୁଁ କହୁନାହିଁ, ଏ କଥା ଗତକାଲି ମହାଶିବରାତ୍ରି ଦିନ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଯୋଉ ଭକ୍ତମାନେ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ସେଇ ଭକ୍ତମାନେ ଅଭିଯୋଗ କରିଛନ୍ତି ଯେ ଯୋଉଠି ଭକ୍ତମାନେ ରାତି 2ଟା 3ଟାରୁ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ରାତି 2ଟାରୁ ଦିନ 10ଟା ପର୍ଯ୍ୟନ୍ତ ଯୋଉଠି ସାଧାରଣ ଲୋକମାନଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିପାରିନଥିଲା, ସେଇଠି କାଳେ ଭିଆଇପି ମାନେ ଭିଆଇପି ପାସ୍ ମାଧ୍ୟମରେ ଯାଇକି ଭଗବାନଙ୍କୁ ସର୍ବପ୍ରଥମେ ଦର୍ଶନ କରିଥିଲେ, ଯୋଉଠି ସାଧାରଣ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଇଥିଲେ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ମନ୍ଦିର ମାନଙ୍କରେ ଏଇଭଳି ଭିଆଇପି କଲଚର ଉପରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।